ଆମ ଭାଗବତ ପୃଷ୍ଠାର କଥା, କଂସ ପିତୃହନ୍ତା ସାଜିଲା କାହିଁକି? କଂସ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି ଭାଗବତ ପୃଷ୍ଠାରେ, କେମିତି କଂସ କୃଷ୍ଣଙ୍କୁ ମାରିବା ପାଇଁ ଚକ୍ରାନ୍ତ କଲା, ପରିଶେଷରେ କୃଷ୍ଣଙ୍କୁ ଦେଖୁ ଦେଖୁ ମଞ୍ଚାରୁ ପଡ଼ି ମଲା। ଏଇ କଂସର ଜନ୍ମ ରହସ୍ୟ ଅତ୍ୟନ୍ତ କୌତୂହଳପୂର୍ଣ୍ଣ। ଏ କଂସର ଦୁଇ ଜଣ ପିତା ଥିଲେ। ଜଣେ ହେଉଛନ୍ତି ଔରସଦାତା ପିତା ରାକ୍ଷସ ଦ୍ରୁମିଳ, ଏବଂ ଆଉ ଜଣେ ହେଉଛନ୍ତି କ୍ଷେତ୍ରଜ ପିତା ବା ପାଳିତ ପିତା ରାଜା ଉଗ୍ରସେନ। ସଂସାରରେ ପିତା ପୁତ୍ରର ସମ୍ପର୍କ ହେଉଛି ଅନନ୍ୟ ସମ୍ପର୍କ, ପରମ ପବିତ୍ର ସମ୍ପର୍କ। ଗୋଟିଏ ବାପା ତା ପିଲା ପାଇଁ ହସି ହସି ଜୀବନକୁ ଦେଇପାରେ, ନିଜେ ନ ଖାଇ ପିଲାଙ୍କୁ ପିନ୍ଧାଏ, ପିଲାଙ୍କୁ ଖୁଆଏ, ପିଲାଙ୍କୁ ଶୁଆଏ, ଜୀବନରେ କୁଚ୍ଛ୍ର ସାଧନା କରେ ପିଲାମାନଙ୍କ ପାଇଁ। ଆଉ ପୁଅ ମଧ୍ୟ ପିତୃ ଋଣ ଶୁଝିବା ପାଇଁ ସବୁ କିଛି କରିଥାଏ। କାରଣ ଆମେ ସମସ୍ତେ ଜୀବନରେ ତିନିଟା ଋଣର ଋଣୀ: ପିତୃ ଋଣ, ଋଷି ଋଣ ଏବଂ ଦେବ ଋଣ। କିନ୍ତୁ ପୁରାଣ ପୃଷ୍ଠାର କଂସ ଚରିତ୍ର ହେଉଛି ଗୋଟିଏ ବ୍ୟତିକ୍ରମ ଚରିତ୍ର। ଯେଉଁ କଂସ ତାର ଦୁଇ ଦୁଇ ଜଣ ପିତା, ଜଣେ ପିତାଙ୍କୁ ହତ୍ୟା କଲା ଏବଂ ଆଉ ଜଣେ ପିତାଙ୍କୁ ରାଜସିଂହାସନରୁ ବିତାଡ଼ିତ କରି ନିଜେ ରାଜା ହେଲା ଉଗ୍ରସେନ, ଏବଂ ନିଜର ଜନ୍ମଦାତା ଔରସଦାତା ପିତା ଦ୍ରୁମିଳ ରାକ୍ଷସକୁ ପରିଶେଷରେ ହତ୍ୟା କଲା। ମନରେ ଗଣ୍ଠି ପଡ଼ୁଛି, ପୁଅ ହେଇ ବାପକୁ କ'ଣ କେହି ହତ୍ୟା କରିପାରେ? ଯଦିଓ ଆଜିକାଲିକା ସମାଜରେ ଏମିତି ଅନେକ ବିରଳ ଘଟଣା ଘଟିଲାଣି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ, ସମାଜ ପାଇଁ କ୍ଷତିକାରକ। କାରଣ ବାପାର ପାଦ ତଳେ ପରା ପୁଅର ସ୍ଥାନ। ବାପା ଠାରୁ ବଡ଼ ଆଉ ସଂସାରରେ କିଏ ଅଛି? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଭାଗବତର ସୁନ୍ଦର ପଦଟା ଆଜ୍ଞା, ତାତ ଜନନୀ ଉପକାର ସୁଝିବ କେବଣ କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା ମାନେ, ପିତା ମାତା ଠାରୁ ବଡ଼ ବୋଲି କେହି ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ୍ୟ ଲୋଡ଼ା ଏକା ସିନା ବିପଦ ତରିବା ପାଇଁ। ଆମେ ସମସ୍ତେ ମନ୍ଦିର ଯାଆନ୍ତି, ପୂଜା କରନ୍ତି, ଧୂପ ଦୀପ ନୈବେଦ୍ୟ ଦେଇ ଠାକୁରଙ୍କ ନିକଟରେ କେତେ କ'ଣ ମାନସିକ କରନ୍ତି, କିନ୍ତୁ କେବେ ବି ଚିନ୍ତା କରିଛନ୍ତି ଆମ ଘରେ ଜିଅନ୍ତା ଠାକୁର, ଜୀବନ୍ତ ଦେବତା ପିତାମାତା ଅଛନ୍ତି, ତାଙ୍କ ସେବା ପୂଜା କରିବା, ତାଙ୍କୁ ପ୍ରଣାମ କରିବା, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା, ଏକଥା ଆମେ କେବେ ବି ଚିନ୍ତା କରନ୍ତିନି। ଆଜ୍ଞା ଯାଆନ୍ତୁ ମନ୍ଦିର, ମନା ନାହିଁ। ପ୍ରତିମା ପୂଜାକୁ ଇଏ ହିନ୍ଦୁ ସଂସ୍କୃତି, ହିନ୍ଦୁ ଧର୍ମ ବିଶ୍ୱାସ କରେ। ସେ ପ୍ରତିମା ଭିତରେ ହିଁ ଆମ ବିଶ୍ୱାସର ଠାକୁର ଅଛନ୍ତି। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଜିଅନ୍ତା ଠାକୁର।
କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଜୀବନ୍ତ ଠାକୁର।
ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ,
ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ,
ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ
ମୋର, ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର।
ଆଜ୍ଞା ମନ୍ଦିର ଯାଆନ୍ତୁ, ଦିଅ ଦେବତାଙ୍କୁ ପୂଜା କରନ୍ତୁ, କିନ୍ତୁ ପିତାମାତାଙ୍କୁ କେବେ ଅବହେଳା କରନ୍ତୁ ନାହିଁ। ଆଜ୍ଞା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ। କିନ୍ତୁ ଦୁଃଖ ଏବଂ ପରିତାପର କଥା, ମଣିଷ ନିଜର ସ୍ୱାର୍ଥ ପାଇଁ ବେଳେବେଳେ ନିଜ ବାପା ମାଙ୍କ ପ୍ରାଣନାଶ କରିବା ପାଇଁ ମଧ୍ୟ ପଛେଇ ଯାଉନି ଆଜ୍ଞା। କେବଳ ଏ କଳି ଯୁଗରେ ନୁହେଁ, ପ୍ରତ୍ୟେକ ଯୁଗରେ ଏଭଳି ଘଟଣାର ଦୃଷ୍ଟାନ୍ତ ଅଛି। ଦ୍ୱାପର ଯୁଗରେ କଂସ ଚରିତ୍ର ହେଉଛି ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏ କଂସ ହେଉଛି ଦୁଇ ଜଣ ବାପାର ପିଲା। ତାର ଜନ୍ମଦାତା ପିତା ହେଉଛନ୍ତି ରାକ୍ଷସ ଦ୍ରୁମିଳ ଏବଂ ପାଳିତ ପିତା ହେଉଛନ୍ତି ଉଗ୍ରସେନ, କିନ୍ତୁ ମା ହେଉଛନ୍ତି କ୍ଷତ୍ରିୟା କନ୍ୟା ଇନ୍ଦୁମତୀ। ତେବେ କଂସ ଦ୍ରୁମିଳ ରାକ୍ଷସର ପୁଅ ହେଲା କେମିତି ଆଜ୍ଞା? ପୁରାଣ ପୃଷ୍ଠାର ସୁନ୍ଦର କଥା। ସେଦିନ ଇନ୍ଦୁମତୀ ଶୁଦ୍ଧ ସ୍ନାନ କରିବା ପାଇଁ ଗଙ୍ଗା ନଦୀକୁ ଯାଇଛନ୍ତି। ରାକ୍ଷସ ରାଜ ଦ୍ରୁମିଳର ଦୃଷ୍ଟି ପଡ଼ିଲା ଇନ୍ଦୁମତୀ ଉପରେ। ଇନ୍ଦୁମତୀଙ୍କର ରୂପ ସୌନ୍ଦର୍ଯ୍ୟର ଆକର୍ଷଣରେ ଉନ୍ମାଦ ହେଇଗଲା ରାକ୍ଷସ ଦ୍ରୁମିଳ। ମନେ ମନେ ଚିନ୍ତା କଲା, ଏମିତି ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ ଇଏ ସୃଷ୍ଟିରେ ଧରାପୃଷ୍ଠରେ ସମ୍ଭବ? ମାତା ଇନ୍ଦୁମତୀ ପିତା ଦୈତ୍ୟ ରାଜ ଦ୍ରୁମିଳ ରାକ୍ଷସ ପ୍ରବର।
ମାତା ଇନ୍ଦୁମତୀ ପିତା ଦୈତ୍ୟ ରାଜ ଦ୍ରୁମିଳ ରାକ୍ଷସ ପ୍ରବର।
କ୍ଷତ୍ରି କନ୍ୟା ଗର୍ଭ ଜନମ ଲଭିଣ କଂସ ହୋଇଲା ଦୈତ୍ୟ ବୀର।
ଉଗ୍ରସେନ ଯେ
କ୍ଷେତ୍ରଜ ପିତା ବୋଲାଇଲେ।
ପିତା ବୋଲାଇଲେ।
ଛଦ୍ମ ରୂପ ଧରି ଦୁର୍ମିଳ ରାକ୍ଷସ, ଛଦ୍ମ
ରୂପ ଧରି ଦ୍ରୁମିଳ ରାକ୍ଷସ
ଇନ୍ଦୁମତୀଙ୍କୁ ରତି କଲେ ଉଗ୍ରସେନ।
ଉଗ୍ରସେନ ଯେ କ୍ଷେତ୍ରଜ ପିତା ବୋଲାଇଲେ।
ଏ ରାକ୍ଷସ ଦ୍ରୁମିଳର ପାପ ଦୃଷ୍ଟି ଯେତେବେଳେ ପଡ଼ିଲା ଇନ୍ଦୁମତୀଙ୍କ ଉପରେ, ସ୍ଥାନ କାଳ ପାତ୍ର ସବୁ ଭୁଲିଗଲା ରାକ୍ଷସ ଦ୍ରୁମିଳ। ମନେ ମନେ ଚିନ୍ତା କଲା, କିଏ ଏ ରୂପବତୀ ସୁନ୍ଦରୀ, ଇଏ କାହାର ସ୍ତ୍ରୀ, କାହାର କନ୍ୟା? ମୁଁ ନିଶ୍ଚିତ ଭାବରେ ଆକୁ ପ୍ରାପ୍ତ ହେବି। ଯେ ପର୍ଯ୍ୟନ୍ତ ମୁଁ ଏ କନ୍ୟା ସହିତ ରମଣ ନ କରିଛି, ସେ ପର୍ଯ୍ୟନ୍ତ ମୋ ମନ ଭିତରେ ଶାନ୍ତି ଆସିବ ନାହିଁ। କଳେ ବଳେ କୌଶଳେ ଯେମିତି ବି ହଉ ମୁଁ ଏ ସୁନ୍ଦରୀ ନାରୀ ସହିତ ରମଣ କରିବି। ରାକ୍ଷସ ପ୍ରବୃତ୍ତି ନା ଦ୍ରୁମିଳର, ତେଣୁ ପାପ କ'ଣ, ପୁଣ୍ୟ କ'ଣ, ଭଲ କ'ଣ, ମନ୍ଦ କ'ଣ, ଏ ବିଚାର କେବେ ରାକ୍ଷସମାନଙ୍କ ନିକଟରେ ନଥାଏ। ନିଜ ସୈନିକମାନଙ୍କ ଦ୍ୱାରା ପରିଚୟ ଜାଣିଲା ଏ ନାରୀ ଜଣକ ଆଉ କେହି ନୁହନ୍ତି, ଯଦୁବଂଶୀୟ ରାଜା ଉଗ୍ରସେନଙ୍କର ପତ୍ନୀ ରାଣୀ ଇନ୍ଦୁମତୀ। ମନେ ମନେ ଚିନ୍ତା କଲା, ଧନ୍ୟ ଉଗ୍ରସେନ, ଧନ୍ୟ ତୁମର ଭାଗ୍ୟ, ଏଭଳି ରୂପବତୀ ସୁନ୍ଦରୀ କନ୍ୟାଙ୍କୁ ତୁମେ ନିଜର ପତ୍ନୀ ଭାବରେ ପ୍ରାପ୍ତ ହେଇଛ। ଯଦି ମୁଁ ତାଙ୍କୁ ବିବାହ କରିପାରିଥାନ୍ତି ବା ମୋର ସେ ପତ୍ନୀ ହେଇଥାନ୍ତେ, ଏହା ମୋ ପାଇଁ ପରମ ସୌଭାଗ୍ୟ ହେଇଥାନ୍ତା। କିନ୍ତୁ ମୁଁ ନିଶ୍ଚିତ ଭାବରେ ଦିନେ ଥରକ ପାଇଁ ମୁଁ ଇନ୍ଦୁମତୀଙ୍କୁ ରତି କରିବି। ମନେ ମନେ ଚିନ୍ତା କରି ଦ୍ରୁମିଳ ରାକ୍ଷସ ପ୍ରେମରେ ଉନ୍ମାଦ ହେଇଗଲା, ପାଗଳ ହେଇଗଲା। କହିଲା, ସ୍ୱର୍ଗର ଅପ୍ସରୀମାନଙ୍କ ଠାରୁ ଇଏ କୌଣସି ଗୁଣରେ କମ ନୁହଁ। ଇଏ ମର୍ତ୍ତ୍ୟର ମାନବୀ ନୁହେଁ, ସ୍ୱର୍ଗର ଦେବୀ। ସ୍ୱର୍ଗପୁର କେଉଁ ନାରୀ କି ସଦ୍ୟ ଅଭିଶାପରେ ସ୍ୱଦେହରେ ଖସି ପଡ଼ିଛି ଏହି ଅବନୀ ତଳେ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ତେଣୁ ଏ ରାକ୍ଷସ ଦ୍ରୁମିଳ ପ୍ରେମରେ ଅନ୍ଧ ହେଇଗଲା, କାମାନ୍ଧ ହେଇଗଲା, ଭୁଲିଗଲା ସ୍ଥାନ କାଳପତ୍ର, ଭାବି ପାରିଲାନି ଇଏ ପ୍ରକାଶ୍ୟ ଦିବାଲୋକରେ ଗଙ୍ଗା ନଦୀ କୂଳରେ ଜଣେ ନାରୀ ଶୁଦ୍ଧ ସ୍ନାନ କରିବାକୁ ଆସିଛି, ତାକୁ ସ୍ପର୍ଶ କରିବା ହେଉଛି ପାପ। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି ଆଜ୍ଞା। ଦିବା ନ ପଶ୍ୟତିନ୍ଦକ ରାତ୍ରେ କାକ ନ ପଶ୍ୟତି ଅହୋରାତ୍ର ନ ପଶ୍ୟତି କାମାନ୍ଧ ମୂଢ଼ ମାନବା। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ଦିନରେ ପେଚାକୁ ଦେଖାଯାଏ ନାହିଁ ଏବଂ ରାତିରେ କାଉକୁ ଦେଖାଯାଏ ନାହିଁ। ଅହୋରାତ୍ର ନ ପଶ୍ୟନ୍ତି, ଦିନ କ'ଣ ରାତି କ'ଣ ଉଭୟରେ କାହାକୁ ଦେଖାଯାଏ ନା। ସିଏ ହେଉଛି କାମାନ୍ଧ ମଣିଷ। ଯିଏ ପ୍ରେମରେ ଅନ୍ଧ ହେଇଗଲା ତାକୁ ଦିନ କ'ଣ ରାତି କ'ଣ କେତେବେଳେ ବି କିଛି ଦେଖାଯିବନି ଆଜ୍ଞା। ପାପ ପୁଣ୍ୟ ଭଲ ମନ୍ଦର ବିଚାର ନାହିଁ ତା ନିକଟରେ। ତେଣୁ ଏ ଦ୍ରୁମିଳ ରାକ୍ଷସ ମନେ ମନେ ଚିନ୍ତା କଲା, କେମିତି ମୁଁ ଆକ୍ରମଣ କରିବି? ଯଦି ଏଇ ରୂପରେ ମୁଁ ତା ନିକଟକୁ ଯିବି, ସେ କ'ଣ ମୋତେ ରତିଦାନ କରିବ? କେବେ ବି କରିବନି ନା।
ରାକ୍ଷସମାନେ ତ ଆଜ୍ଞା ମାୟା ବିନା, ମାୟାରେ ଧୁରନ୍ଧର, ରୂପ ପରିବର୍ତ୍ତନ କରିବା ପାଇଁ ସେମାନେ ଧୁରନ୍ଧର, ଯେତେବେଳେ ଯେଉଁ ରୂପ ଧାରଣ କରିପାରିବେ। ଏଣୁ ଦ୍ରୁମିଳ କ'ଣ କଲା ଆଜ୍ଞା? କେଉଁ ରୂପ ଧାରଣ କଲା?